ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଲେଥେକା ଗ୍ରାମପଞ୍ଚାୟତ ଠାରେ ଗଁଦିଆ ବ୍ଲକସ୍ତରୀୟ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ 132ଟି ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ 65ଟି ଅଭିଯୋଗର ଫଏସଲା ହୋଇଥିଲା। ଅଭିଯୋଗ ହୋଇଥିବା 132ଟି ଅଭିଯୋଗ ମଧ୍ୟରୁ ବ୍ୟକ୍ତିଗତ 113ଟି ମାମଲା, ଗାଁ ସମୂହ ଅଭିଯୋଗ 17ଟି ଏବଂ 2ଟି ରେଡ୍କ୍ରସ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 12,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ସିଡିଓ ସୁଜାତା ପ୍ରିୟଦର୍ଶିନୀ ନାୟକ, ଉପଜିଲ୍ଲାପାଳ ବିଭୂତି ଗଡ଼ନାୟକ, ସିଡିଏମ୍ଓ ଅଶୋକ ଦାସ, ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଁଦିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା, ତହସିଲଦାର ସତ୍ୟଜିତ ମହାପାତ୍ର, ଲେଥେକା ସରପଞ୍ଚ ଓମପ୍ରକାଶ ଦାସ, ପୂର୍ବତନ ସରପଞ୍ଚ ବାବାଜୀ ଚରଣ ସ୍ୱାଇଁ ଯୋଗଦେଇଥିଲେ। ବେଗା ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଓମ ପ୍ରକାଶ ଦାସ, ସରପଞ୍ଚ, ଲେଥା ଗ୍ରାମ ପଞ୍ଚାୟତ। ମାନନୀୟ ଜିଲ୍ଲାପାଳ ଢେଙ୍କାନାଳ ମହୋଦୟ ଏବଂ ଜିଲ୍ଲାର ସମସ୍ତ ବିଭାଗର ପଦାଧିକାରୀମାନେ ଆସି ଆମ ପଞ୍ଚାୟତରେ ବିଭିନ୍ନ ବିଭାଗର ସମସ୍ୟାର ସମାଧାନ କରିବା ପାଇଁ ସର୍ବସାଧାରଣଙ୍କର ଅଭିଯୋଗ ଗୁଡ଼ିକ ସବୁ ଗ୍ରହଣ କରିଥିଲେ ଏବଂ ଅନ୍ the spot ମଧ୍ୟ କିଛି ଅଭିଯୋଗ ତାର ସମାଧାନ କରାଗଲା। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ଗୋଟେ ଉପାନ୍ତ ଅଞ୍ଚଳ ଆମ ଲେଥା ଗ୍ରାମ ପଞ୍ଚାୟତ, ଢେଙ୍କାନାଳ ଠାରୁ 67 କିଲୋମିଟର ଦୂର ହେଲେ ମଧ୍ୟ ଜିଲ୍ଲାପାଳ ମହୋଦୟ ତାଙ୍କର ନିଜର ସହୃଦୟତା ସହକାରେ ପ୍ରସ୍ତାବ ଦେଇଥିଲେ ଏବଂ ସେ ପ୍ରସ୍ତାବକୁ ବ୍ଲକ ଉନ୍ନୟନ ଅଧିକାରୀ ଗ୍ରହଣ କରି ମୋତେ ପ୍ରସ୍ତାବ ଦେଇଥିଲେ। ଆମ ସମସ୍ତଙ୍କର ସହଯୋଗରେ ଆଜି କାର୍ଯ୍ୟକ୍ରମ କରାଗଲା। ଜିଲ୍ଲାପାଳ ମହୋଦୟ 132 ଗୋଟି ଅଭିଯୋଗକୁ ଶୁଣାଣି କଲେ। କିଛି ସାଙ୍ଗେ ସାଙ୍ଗେ ତାର କାର୍ଯ୍ୟକ୍ରମ ନିଆଗଲା, ଆଉ କିଛି ରହିଲା, ଯାହାକି ଅନ୍ୟ ବିଭାଗମାନଙ୍କ ସେମାନେ ତାଙ୍କର କାର୍ଯ୍ୟକ୍ରମ ସବୁ ସମାଧାନ କରିବେ।
ଏବେ ଆମର ଯେଉଁ ନୂତନ ଭିଜନ ନେଇକରି ନୂଆ ଜିଲ୍ଲାପାଳ ମହୋଦୟ ଚାଲିଛନ୍ତି ଯେ ଆମେ ପଲ୍ଲୀରେ କେମିତି ପ୍ରଶାସନକୁ ପହଞ୍ଚାଇବା, ଯେ ଆମେ ଯଦି ବ୍ଲକ ସ୍ତରରେ କରୁଛେ ତ ଗୁଡ଼ିଏ ଜାଗାରୁ ଲୋକ ଦୂର ହେଉଛି, ଯାଇପାରୁନାହାନ୍ତି, ଟାଇମଲି ପହଞ୍ଚି ପାରୁନାହାନ୍ତି। ତେଣୁ ସାର୍ଙ୍କର ଗୋଟେ ଭିଜନ ଅଛି ଯେ ଆମେ ଆଣିକି ଉପାନ୍ତ ଅଞ୍ଚଳ ଯେଉଁ ପଞ୍ଚାୟତ ଗୁଡ଼ିକ, ସେଇ ପଞ୍ଚାୟତ ଗୁଡ଼ିକରେ ପର୍ଯ୍ୟାୟକ୍ରମେ ଜନଶୁଣାଣି କରିବା, ଜନସାଧାରଣଙ୍କର ଅଭିଯୋଗ ଆପତ୍ତି ଗ୍ରହଣ କରିବା। ତ ସେଇ କ୍ରମରେ ଆଜି ପ୍ରଥମେ ଆମର ଲେଥେକା ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ 132 ଗୋଟି ଅଭିଯୋଗ ପଞ୍ଜୀକୃତ କରାହେଇଛି। କେତେକ ଅନସ୍ପଟ୍ ସମାଧାନ କରାହେଲା। ମ୍ୟାକ୍ସିମମ୍ ତ ଥିଲା ଆବାସ, ଭତ୍ତା, ଅନ୍ତ୍ୟୋଦୟକୁ ନେଇ। ତ ସେଗୁଡ଼ିକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର କରି ସଠିକ୍ କାର୍ଯ୍ୟାନୁଷ୍ଠାନ ନେବୁ।
କିନ୍ତୁ ନିହାର ପ୍ରସାଦ ପୁଲିସ ଥାନାରେ ଆଜି ଗୋଟେ ଜିପିରେ ମିଳିତ ଜନଶୁଣାଣି ହେଇଛି। ସେଠି ଆମେ 132ଟା ପିଟିସନ ପାଇଛୁ। କଲେକ୍ଟରଙ୍କର ଦ୍ୱାରସ୍ଥ ହେଇଛନ୍ତି ଲୋକ। ତା ଉପରେ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇନ ଶୃଙ୍ଖଳା ବାବଦ ଆମେ ଏଇ ଜିଲ୍ଲାରେ ସବୁ ପୁଲିସ ଷ୍ଟେସନ୍ସର ଆଇସି, ଓଆଇସି ମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ କରାଯାଇଛି ତାଙ୍କର ପେଟ୍ରୋଲିଂ ବଢ଼ାଇବା ପାଇଁ, କ୍ରିମିନାଲ୍ସ ମାନଙ୍କ ଉପରେ ସର୍ଭେଲେନ୍ସ ବଢ଼ାଇବା ପାଇଁ ଆଉ ଲୋକମାନଙ୍କୁ ଆଇନ ଶୃଙ୍ଖଳାର ଗୋଟେ ଆଭାସ ଦେବା ପାଇଁ। ତା ବିଷୟରେ ଆମେ ଆଗାମୀ ଦିନରେ ବି ନୂଆ ନୂଆ ଇନିସିଏଟିଭ୍ ନେବୁ ଆଉ ଇଏ ଜିଲ୍ଲାରେ ଆଇନ ଶୃଙ୍ଖଳା ବଜାୟ ରଖିବୁ। ଧନ୍ୟବାଦ।
ଆମ ଅଞ୍ଚଳରେ ବର୍ଡର ଏରିଆ ରହୁଛି, ଯାଜପୁର, କଟକ, ଢେଙ୍କାନାଳ ବର୍ଡର ରହୁଛି, ଟଚ୍ କରୁଛି। ଏ ଅଞ୍ଚଳ ଟିକେ ଭଲ ଭଲ ପୋଲିସ ଅଫିସର ଆବଶ୍ୟକ ରହିଛି ଆଉ ଷ୍ଟାଫ୍ ବି କମ୍ ରହିଯାଉଛନ୍ତି। ଆଇଏଏସ୍ ବହୁତ ସୁନ୍ଦର ଲୋକ, କିନ୍ତୁ ଷ୍ଟାଫ୍ କମ୍ ରହୁଛି।
ନାଇଁ, ଷ୍ଟାଫ୍ ଆମର ପର୍ଯ୍ୟାପ୍ତ ଅଛନ୍ତି ଆଉ ଆଗାମୀ ଦିନରେ ଆମର ଆଉ ବି ଯୋଉ ବର୍ତ୍ତମାନ ସବ୍ ଇନ୍ସପେକ୍ଟର ମାନେ ଟ୍ରେନିଂ ନେଉଛନ୍ତି, ଆଗାମୀ ଦିନରେ ସେ ବି ତାଙ୍କୁ ଟ୍ରେନିଂ ସାରିକରି ଏଇ ଜିଲ୍ଲାରେ ନିଯୁକ୍ତି ପାଇବେ।
ଆଜି ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ଯେଉଁ ଗ୍ରିଭାନ୍ସ ହୋଲ୍ଡ କରନ୍ତି ବ୍ଲକ ଲେଭେଲରେ, ସେଟା ପ୍ରଥମ ଥର ପାଇଁ ଗ୍ରାମ ପଞ୍ଚାୟତ ଲେଭେଲରେ କରାଯାଇଛି। ଲେଥେକା, ଯେଉଁଟାକି ଉପାନ୍ତରେ ଗୋଟେ ଗ୍ରାମ ପଞ୍ଚାୟତ ଜିଲ୍ଲାର, ସେଠିକାର ଲୋକ ପ୍ରାୟ ଜିଲ୍ଲା ସ୍ତରରେ କି ବ୍ଲକ ସ୍ତରରେ ପହଞ୍ଚି ପାରିବେ କି ପାରିବେ ନାହିଁ, ସେଟା ଚିନ୍ତା କରିକି ଆମେ ବର୍ତ୍ତମାନ ନିଜେ ହିଁ ଏଠି ଆସୁଛୁ ଲୋକଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ। 132 ଜଣ ଏଠି ଗ୍ରିଭାନ୍ସ ତାକୁ ଦେଇପାରିଛନ୍ତି। ତାର ଗୁଡ଼ାଏ ସମାଧାନ ଏଇଠି ମଧ୍ୟ ହେଇଛି ଏବଂ ପରବର୍ତ୍ତୀ ସମୟରେ ତାର ସମାଧାନ କରିବା ଚେଷ୍ଟା କରାଯିବ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।